ନିକଟରେ ବସିଛନ୍ତି ଭାରତୀୟ ମଜଦୁର ସଂଘର ଡେପୁଟି ଜେନେରାଲ ସେକ୍ରେଟାରୀ ଶାନ୍ତନୁ କୁମାର ମହାପାତ୍ର, ଯାହାକି ଆପୋଲୋ ହସ୍ପିଟାଲ ମଜଦୁର ସଂଘର ସଭାପତି ଅଟନ୍ତି। ତାଙ୍କ ନିକଟରେ ଆମର ପ୍ରଭାରୀ ବସିଛନ୍ତି ମନୋଜ ବସନ୍ତ ରାୟ।
ନିଶ୍ଚିତ ଭାବରେ ଆମେ ଯେହେତୁ ଗୋଟେ ଭାରତୀୟ ମଜଦୁର ସଂଘ ଭାରତବର୍ଷର ସର୍ବବୃହତ୍ ଶ୍ରମିକ ସଂଗଠନ ଭାବରେ ଆପଣମାନେ ଜାଣିଛନ୍ତି, ଆମେ ଯାହା ବି କହୁଛୁ ପବ୍ଲିକଲି ଏଇଟା କହୁଛୁ ଏବଂ ପବ୍ଲିକଲି କହୁଛୁ ମାନେ ଆମ ପାଖରେ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ କିଛି ଆମ ପାଖରେ ପ୍ରମାଣ ରହିଛି। ଆବଶ୍ୟକ ପଡ଼ିଲେ ମଧ୍ୟ ସେ ପ୍ରମାଣକୁ ମଧ୍ୟ ଆମେ ଆପଣଙ୍କୁ ଦେବୁ। କିନ୍ତୁ ଅତି ଦୁଃଖର ବିଷୟ, ଆପଣମାନେ ଜାଣିଥିବେ, ଆପୋଲୋ ହସ୍ପିଟାଲ ଗୋଟେ ଓଡ଼ିଶାରେ ତା'ର ଗୋଟେ ସଂସ୍ଥା ଖୋଲିଲା। ଆପଣମାନେ ଦେଖିବେ ଯଦି ତାର ଯେଉଁ ମ୍ୟାନେଜେରିଆଲ ଗ୍ରୁପ୍ ଅଛନ୍ତି, ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ସେଥିରୁ ଆପଣ ଦେଖିବେ 70 ଭାଗରୁ ଉର୍ଦ୍ଧ୍ୱ ଓଡ଼ିଶା ବାହାରର ଲୋକ ଅଛନ୍ତି ଏବଂ ଯେଉଁମାନେ ଏଠି ଲୋକାଲ ଲୋକ ବହୁତ ତଳ ସ୍ତରର କର୍ମଚାରୀ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଏ ବିଷୟରେ ଯେତେବେଳେ ଭାରତୀୟ ମଜଦୁର ସଂଘ ଚିନ୍ତା କଲା, ଆପଣମାନେ ଜାଣିଥିବେ, ଆମେ ସେଥିପାଇଁ ଗୋଟେ ସେଠି ୟୁନିୟନଟି କଲୁ ଏବଂ ଆମେ ଯେଉଁଠି କର୍ମଚାରୀମାନେ କାମ କରୁଛନ୍ତି, ଶ୍ରମିକମାନେ କାମ କରୁଛନ୍ତି, ଆମର ଲକ୍ଷ୍ୟ ହେଲା ସେଠି ଆମେ ଗୋଟେ ସଂଗଠନ କରିବା ଏବଂ ସେଠି ଆମେ କୌଣସି ଝମେଲା ଏବଂ କୌଣସି ପ୍ରକାର ଅପ୍ରୀତିକର ସ୍ଥିତି କରିବା ପାଇଁ ଭାରତୀୟ ମଜଦୁର ସଂଘ ୟୁନିୟନ କରେ ନାହିଁ। ଆପଣମାନେ ଜାଣିଥିବେ ସବୁ ସାମ୍ବାଦିକ ବନ୍ଧୁମାନେ ଯେ ଆମେ ଯେଉଁଠି ବି ଭାରତୀୟ ମଜଦୁର ସଂଘର ୟୁନିୟନଟି ଭାବରେ ଆପଣ ଯାହା ବି ଆମର କମ୍ପ୍ଲେନ୍ ଅଛି, ଆମେ ତାଙ୍କର ଟପ୍ ମ୍ୟାନେଜମେଣ୍ଟକୁ ଦେଇଛୁ, ଆପୋଲୋ ମ୍ୟାନେଜମେଣ୍ଟ ଏବଂ ଲେବର କମିଶନରକୁ ମଧ୍ୟ ଦିଆଯାଇଛି। ଲେବର କମିଶନର ହେଲେ ସରକାରଙ୍କର ଶ୍ରମ ବିଭାଗର ମୁଖ୍ୟ ଏବଂ ତାଙ୍କୁ ମଧ୍ୟ ଦିଆଯାଇଛି ଏ ବିଷୟରେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି କରାଗଲା ନାହିଁ ତା ବିଷୟରେ। ଆମେ ସବୁ ତାଙ୍କର ଆପଣଙ୍କର ଯେଉଁ ସରକାରଙ୍କର ଯେଉଁ ବିଭାଗ ଅଛି, ସେ ବିଭାଗକୁ ଆମେ ଜଣେଇଛୁ, ସ୍ୱାସ୍ଥ୍ୟ ବିଭାଗକୁ। ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣେଇଛୁ ଯେ ଏ ବିଭାଗରେ ତଦନ୍ତ କରିବା ଦରକାର। ଯେଉଁ ଏତେ ବଡ଼ ସଂସ୍ଥା ଯଦି ସରକାରଙ୍କର ଯେଉଁ ନିୟମକୁ ଯଦି ଆପଣଙ୍କର ନ ମାନିବ ଏବଂ ତାକୁ ସେ ବିଷୟରେ ତଦନ୍ତ ହେବା ଦରକାର। ବିଶେଷ ଭାବରେ ଆମର ଯେଉଁ ଜେନେରାଲ ସେକ୍ରେଟାରୀ, ଯିଏକି ଏ ବିଷୟରେ ସଂଗଠନରେ ଆବାଜ ଉଠେଇଲାରୁ କିଛି କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟି ସେ କରିନାହିଁ, ତାକୁ ଅନ୍ୟାୟ ଭାବରେ ତାକୁ ଯେଉଁ ବସାଯାଇଛି ଏବଂ ତାକୁ ଅନ୍ୟାୟ ଭାବରେ ଚେନ୍ନାଇକୁ ଟ୍ରାନ୍ସଫର୍ କରାଯାଇଛି। ଆପଣ ତାର ଟ୍ରାନ୍ସଫର୍ ପଲିସିରେ ମଧ୍ୟ ନାହିଁ ଯେ ତଳ ସ୍ତରର ଜଣେ କର୍ମଚାରୀକୁ ଓଡ଼ିଶା ବାହାରକୁ ବଦଳି କରିବା ପାଇଁ, କିନ୍ତୁ ଆକ୍ରୋଶମୂଳକ ଭାବରେ ଆମ ଜେନେରାଲ ସେକ୍ରେଟାରୀକୁ ଚେନ୍ନାଇକୁ ବଦଳି କରାଯାଇଛି। ତେଣୁ ଏ ବିଷୟରେ ଭାରତୀୟ ମଜଦୁର ସଂଘ ରାଜ୍ୟ ତରଫରୁ ନିଷ୍ପତ୍ତି କରାଯାଇଛି ଏବଂ ଗତ ଆମର 17-18 ମଧ୍ୟ ଆମ ରାଜ୍ୟ କାର୍ଯ୍ୟକାରିଣୀ ଥିଲା, ସେଥିରେ ନିଷ୍ପତ୍ତି କରାଯାଇଛି। ଆସନ୍ତା 23 ତାରିଖ ଦିନ ଆମେ ଆପୋଲ ହସ୍ପିଟାଲ ସମ୍ମୁଖରେ ଧାରଣା ଦେବୁ। ଇଏ ଯେତେବେଳେ ଆମେ ଚିଠି ଦେଲା ପରେ ଏବେ ରିସେଣ୍ଟଲି ଲେବର ଡିପାର୍ଟମେଣ୍ଟ ଗୋଟେ କନସୋଲେସନ୍ ପାଇଁ ଡାକିଛନ୍ତି 22 ତାରିଖ, କିନ୍ତୁ ଆମେ ଜାଣିଛୁ ସେଥିରେ କିଛି ହେବ ନାହିଁ, କାହିଁ ଲେବର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦ୍ୱାରା କବଳିତ ହୋଇକି ରହିଛି ଏବଂ ସେମାନେ କୌଣସି ପ୍ରକାର ଆଜିକାଲି ଲେବର ଡିପାର୍ଟମେଣ୍ଟ ସେମାନେ ଶ୍ରମିକ କର୍ମଚାରୀମାନଙ୍କ ପାଇଁ କୌଣସି ତାଙ୍କ ହିତ ପାଇଁ କିଛି କାମ କରୁନାହାନ୍ତି, ସେ ମ୍ୟାନେଜମେଣ୍ଟର ହିତ ପାଇଁ କାମ କରୁଛନ୍ତି।